କାଲି ଆଳୁ ପୋଡା ଦେଇ ଭାତ ଖାଇଥିନି, ଆଉ ଆଜି ସୋୟାବିନ ତରକାରୀ କରିଛି, କିଏ ଖାଇବ ଆସ।
ଦୁଃଖର ହାଟରେ ଏ ମାଉସୀ ସବୁଦିନିଆ ଗରାଖ। ଦୁଃଖ ତାଙ୍କୁ କିଣିବାକୁ ପଡ଼େନି, ଭଗବାନ ତାଙ୍କ କପାଳରେ ଜନ୍ମରୁ ହିଁ ସେ ଦୁଃଖର କଳସଟା ଢାଳି ଦେଇଛନ୍ତି।
ଆଉ ଏଇନା ଭାତ ରାନ୍ଧିବା, ତରକାରୀ କିଛି ନାହିଁ, ଆଳୁ ପୋଡ଼ି ଦେଇ ଖାଇଦେବି।
କେତେବେଳେ ପଖାଳ ତ ପୁଣି କେତେବେଳେ ଶୁଖିଲା ଭାତରେ ଦିନ କଟୁଛି। 2024ରୁ ଓଡ଼ିଶାରେ କୁଆଡ଼େ ଲୋକଙ୍କ ସରକାର ଆସିଛି, ଆଉ ସେଇଥିପାଇଁ ଏମିତି ଗରିବଙ୍କ ଦିନ କଟୁଛି। ଛାଡ଼ନ୍ତୁ ସେ ସରକାରଙ୍କ କଥା, ମାଉସୀଙ୍କ ଦିନଚର୍ଚ୍ଚା କେମିତି ହୁଏ ଟିକେ ଦେଖିନିଅନ୍ତୁ।
ଆସିକି ଆଳୁ ଥିଲା, ଆଳୁ ଝୋଳ କରିଦେଇଛି, ଆଉ ଏଇଆ କିଏ ଖାଇବ ଆସ।
ଗରିବ ଲୋକ କଣ ଅବା କରିବେ? କାଲି ଆଳୁରେ ଦିନ ସରିଥିଲା, ଆଉ ଆଜି ଶାଗ ଓ ସୋୟାବିନରେ ଭାତ ମୁଠାକ ପେଟକୁ ଯାଉଛି। ଦାମୀ ଖାଇବା କି ଆଜିକା ଯୁଗରେ ସବୁ ପନିପରିବା ମାଉସୀ ପାଖରେ ସମ୍ଭବ ନୁହେଁ। ସେ ଯାହା ହେଉନା କାହିଁକି, ମାଉସୀର ଏ ହସ ଟିକକ ଯେମିତି କୋଟିଏ ଟଙ୍କା ଭଳି।
ଆଉ ଏଇନା ଭାତ ରାନ୍ଧିବା, ତରକାରୀ କିଛି ନାହିଁ, ଆଳୁ ପୋଡ଼ି ଦେଇ ଖାଇଦେବି।
ସେଇଥିପାଇଁ ତ ତାଙ୍କର ଭିଡିଓକୁ ଲକ୍ଷ ଲକ୍ଷ ଓଡ଼ିଆ ଭଲ ପାଇବା ଉଜାଡ଼ି ଦେଉଛନ୍ତି। କମଳା ମାଉସୀଙ୍କ ବୟସ 58 ବର୍ଷ। ଆଜିର ଆଧୁନିକ ସମାଜରେ ସେ ତାଳକୁ ତାଳ ଦେଇ ଚାଲିବା ଶିଖିନାହାନ୍ତି ସତ, ହେଲେ ମିଠା ମିଠା କଥା ସାଙ୍ଗକୁ ତାଙ୍କ ପାଖରେ ହସ ମୁଣାଟାଏ ସାଇତି ରଖିଛନ୍ତି। ପାଖରେ ହଜାର ହଜାର କି ଲକ୍ଷ ଲକ୍ଷ ଟଙ୍କା ନଥିଲେ ବି ସେ ଦୁଃଖ ଭିତରେ ସୁଖ ଟିକକକୁ ଛାଣି ଧରିବା ଜାଣି ଯାଇଛନ୍ତି, ଆଉ ସେଇ ଖୁସି ଟିକକକୁ ଏଇ ସୋସିଆଲ ମିଡିଆରେ ବାଣ୍ଟି ଦେଉଛନ୍ତି। କମଳା ମାଉସୀଙ୍କ ଭିଡିଓ ଏବେ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚୁଛି। ଯୁବପିଢ଼ିଙ୍କୁ ବି ତାଙ୍କ ଭିଡିଓ ଖୁବ୍ ପସନ୍ଦ ଆସୁଛି। ବହୁ ୟୁଜର ତାଙ୍କ ଭିଡିଓକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ଭଲ ପାଇବା ଢାଳି ଦେଉଛନ୍ତି। ହେଲେ ଏହି ଗରିବ ମାଉସୀଙ୍କ ପାଇଁ ଏବେ ଆପଣଙ୍କର ଟିକିଏ ସହଯୋଗର ଆବଶ୍ୟକତା ରହିଛି। ସୋସିଆଲ ମିଡିଆରେ କମଳା ମାଉସୀଙ୍କ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯାହାକୁ ଆପଣ ଖୁବ୍ ଭଲ ପାଇବା ଦେଇଛନ୍ତି। ହେଲେ ଏବେ କମଳା ମାଉସୀଙ୍କୁ ଆହୁରି ସପୋର୍ଟ କରିବାର ଆବଶ୍ୟକତା ରହିଛି। ତେଣୁ ମାଉସୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ କମଳା ମାଉସୀ 09କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ଓ ଗୋଟିଏ ଭ୍ୟୁ ତାଙ୍କ ଆର୍ଥିକ ଅବସ୍ଥାକୁ ଧୀରେ ଧୀରେ ସଜାଡ଼ି ଦେଇପାରେ।